Welcome to our channel. ଏ ଭିଡ଼ିଓରେ ଡିସ୍କସ୍ କରିବା ସପ୍ତମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନାବଳୀ। ଦ୍ୱିତୀୟ ଅଧ୍ୟାୟରେ ରହିଛି ବାୟୁମଣ୍ଡଳ। ତାହେଲେ ଏଇ ଚାପ୍ଟରରେ ଯାହା ବି କ୍ୱେଶ୍ଚନ୍ ରହିଛି, ତାହାକୁ କମ୍ପ୍ଲିଟଲି ଡିସ୍କସ୍ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ବାୟୁମଣ୍ଡଳର ସ୍ତରଗୁଡ଼ିକର ନାମ ଲେଖ ଓ ସେଗୁଡ଼ିକ ସମ୍ପର୍କରେ ସଂକ୍ଷେପରେ ଆଲୋଚନା କର। ଆନ୍ସର୍ ହେବ, ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ ପାଞ୍ଚ ଗୋଟି ସ୍ତରରେ ବିଭକ୍ତ କରାଯାଏ। ତାହେଲେ ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରିକି ବାୟୁମଣ୍ଡଳକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ତାହେଲେ ଗୋଟେ ଗୋଟେ କରି ଗୋଟେ ଡିସ୍କସ୍ କରିବା ଟ୍ରପୋସ୍ଫିୟର ବିଷୟରେ, ଷ୍ଟ୍ରାଟୋସ୍ଫିୟର କ'ଣ, ମେସୋସ୍ଫିୟର କ'ଣ ଆଉ ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର। ତାହେଲେ ପ୍ରଥମେ ଦେଖିବା ଟ୍ରପୋସ୍ଫିୟର। ଏହି ସ୍ତରଟି ପୃଥିବୀକୁ ଲାଗି ରହିଛି ଓ ଏହା ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଏଇଟା ସର୍ବନିମ୍ନ ହେବ, ସର୍ବନିମ୍ନ ସ୍ତର। ଏହାର ହାରାହାରି ଉଚ୍ଚତା ପ୍ରାୟ 17 କିଲୋମିଟର। ମେରୁ ଅଞ୍ଚଳରେ ଏହାର ଉଚ୍ଚତା ପ୍ରାୟ 8 କିଲୋମିଟର ଏବଂ ବିଷୁବ ଅଞ୍ଚଳରେ ପ୍ରାୟ 16 କିଲୋମିଟର। ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ପରିବର୍ତ୍ତନ ଏହି ସ୍ତରରେ ହୋଇଥାଏ ଏବଂ ଏହି ସ୍ତରଟି ଜୀବଜଗତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଥିଲା ଟ୍ରପୋସ୍ଫିୟର। ତାପରେ ଦେଖିବା ଷ୍ଟ୍ରାଟୋସ୍ଫିୟର କ'ଣ ରହିଛି। ଷ୍ଟ୍ରାଟୋସ୍ଫିୟର, ଟ୍ରପୋସ୍ଫିୟର ଉପରକୁ ଥିବା ସ୍ତରଟି ଷ୍ଟ୍ରାଟୋସ୍ଫିୟର ଅଟେ। ଏହା ପ୍ରାୟ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହି ସ୍ତରରେ ଧୂଳିକଣା ଓ ଜଳୀୟ ବାଷ୍ପ ନଥାଏ। ବିମାନ ଚଳାଚଳ ପାଇଁ ଏହା ଏକ ଅନୁକୂଳ ସ୍ତର। ଏହି ସ୍ତରରେ ନିମ୍ନାଂଶରେ ଓଜୋନ ଗ୍ୟାସ୍ ରହିଛି। ଏହା ଆମକୁ ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ରକ୍ଷା କରିଥାଏ। ନେକ୍ସଟ ପଏଣ୍ଟ ରହିଛି ମେସୋସ୍ଫିୟର। ଏହି ସ୍ତରଟି ଷ୍ଟ୍ରାଟୋସ୍ଫିୟର ଉପରକୁ ଅବସ୍ଥିତ। ଏହା ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଇଥାଏ। ନେକ୍ସଟ ପଏଣ୍ଟ ରହିଛି ଥର୍ମୋସ୍ଫିୟର। ମେସୋସ୍ଫିୟର ଉପର ସ୍ତରକୁ ଥର୍ମୋସ୍ଫିୟର କୁହାଯାଏ। ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ଏହି ସ୍ତରର ନିମ୍ନ ଭାଗକୁ ଆୟନୋସ୍ଫିୟର କୁହାଯାଏ। ଆୟନୋସ୍ଫିୟର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ଆଉ ଲାଷ୍ଟରେ ଅଛି ଏକ୍ସୋସ୍ଫିୟର। ଏହି ସ୍ତରଟି ବାୟୁମଣ୍ଡଳର ବାହ୍ୟ ସ୍ତର ଅଟେ। ଏଠାରେ ବାୟୁ ଅତି ପତଳା। ହିଲିୟମ ଓ ଉଜାନ ଭଳି ହାଲୁକା ଗ୍ୟାସ୍ ଏହି ସ୍ତରରେ ରହିଛି। ଠିକ୍ ଅଛି, ତାହେଲେ କ୍ୱେଶ୍ଚନ୍ ନମ୍ବର 1 ସରିଯାଇଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ଜଳବାୟୁର ନିୟାମକ ଗୁଡ଼ିକ ଲେଖ, ଯେକୌଣସି ଦୁଇଟି ନିୟାମକ ଉପରେ ଆଲୋଚନା କର। ଆନ୍ସର ହେବ, କୌଣସି ଅଞ୍ଚଳର ପାଣିପାଗ ଓ ଜଳବାୟୁକୁ ଅନେକ ଗୁଡ଼ିଏ ନିୟାମକ ନିୟନ୍ତ୍ରଣ କରିଥାନ୍ତି, ଯଥା କୌଣସି ସ୍ଥାନର ଅକ୍ଷାଂଶ, ସମୁଦ୍ର ପତନର ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ ଏବଂ ଉଦ୍ଭିଦ। ଏଠି କ୍ୱେଶ୍ଚନଟା ରହିଛି, ଯେକୌଣସି ଦୁଇଟି ନିୟାମକ ଉପରେ ଆଲୋଚନା କର। ତାହେଲେ ଏଠି ଆଲୋଚନା କରାହେବ ଅକ୍ଷାଂଶର ଆଉ ସମୁଦ୍ର ପତନରୁ ଉଚ୍ଚତା। ଠିକ୍ ଅଛି, ଅକ୍ଷାଂଶ ଦେଖିବା। ପୃଥିବୀ ପୃଷ୍ଠରେ ସୌରରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼ୁଥିବାରୁ ସେଠାରେ ତାପମାତ୍ରା ଅଧିକ ହୋଇଥାଏ। ବିଷୁବ ବୃତ୍ତଠାରୁ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ ହ୍ରାସ ପାଇଥାଏ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ରହିଛି ସମୁଦ୍ର ପତନଠାରୁ ଉଚ୍ଚତା। ସମୁଦ୍ର ପତନର ବାୟୁର ତାପମାତ୍ରା ଅଧିକ ରହୁଥିବାରୁ ଉଚ୍ଚତା ବଢ଼ିବା ସହ ତାପମାତ୍ରା ହ୍ରାସ ପାଇଥାଏ। ତେଣୁ ମାଳଭୂମି ତଥା ଉଚ୍ଚ ପର୍ବତ ଗୁଡ଼ିକର ଜଳବାୟୁ ଶୀତଳ ଅଟେ। ସେହିପରି ସମୁଦ୍ର ପତନରେ ବାୟୁର ଘନତା ଅଧିକ ହେତୁ ବାୟୁଚାପ ମଧ୍ୟ ଅଧିକ ରହେ। ତେଣୁ ଉଚ୍ଚତା ବୃଦ୍ଧି ସହ ବାୟୁ ପତଳା ହୋଇ ବାୟୁଚାପ ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା।
ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 3। 3ରେ ରହିଛି ପୃଥିବୀର ଚାପ ବଳୟର ଚିତ୍ର ଆଙ୍କ, ବିଭିନ୍ନ ଚାପ ବଳୟ ଉପରେ ସଂକ୍ଷେପରେ ବର୍ଣ୍ଣନା କର। ଆନ୍ସର୍ ହେବ, ବାୟୁର ଚାପ ଅଧିକ ହେଲେ ଗୁରୁଚାପ ଏବଂ କମ୍ ହେଲେ ଲଘୁଚାପ ହୋଇଥାଏ। ତାପମାତ୍ରାରେ ଭିନ୍ନତା ହେତୁ ପୃଥିବୀ ପୃଷ୍ଠରେ ବାୟୁଚାପର ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ତେଣୁ ତାପମାତ୍ରା ଭିନ୍ନତା ଦୃଷ୍ଟିରୁ ପୃଥିବୀକୁ 7ଟି ଚାପ ବଳୟରେ ବିଭକ୍ତ କରାଯାଇଛି। ତାହେଲେ ଏ ହେଲା ପୃଥିବୀର ଚାପ ବଳୟର ଚିତ୍ର। ଏପରି ଚିତ୍ର ଅଙ୍କନ କରିପାରିବେ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ରହିଛି ନିରକ୍ଷୀୟ ଲଘୁଚାପ ବଳୟ। ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ବର୍ଷ ସାରା ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ। ଫଳରେ ଏଠାରେ ତାପମାତ୍ରା ଅଧିକ ରହେ ଓ ବାୟୁଚାପ ହ୍ରାସ ପାଏ। ଏହାକୁ ନିରକ୍ଷ ଲଘୁଚାପ ବଳୟ କୁହାଯାଏ। ଏଠାକାର ବାୟୁମଣ୍ଡଳ ଶାନ୍ତ ଓ ହୋଇଥିବାରୁ ଏହାକୁ ନିରକ୍ଷ ଶାନ୍ତ ବଳୟ କୁହାଯାଏ। ଏହି ଅଞ୍ଚଳରେ ପ୍ରାୟ ପ୍ରତଃ ବୃଷ୍ଟିପାତ ହୋଇଥାଏ। ଆଉ ସେକେଣ୍ଡ ପଏଣ୍ଟ ରହିଛି ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ଏହି ବଳୟଟି ଉଭୟ ଗୋଲାର୍ଦ୍ଧରେ ପ୍ରାୟ 25 ଡିଗ୍ରୀରୁ 35 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଅବସ୍ଥିତ। ନିରକ୍ଷ ଅଞ୍ଚଳର ଉର୍ଦ୍ଧ୍ୱଗାମୀ ବାୟୁ ଉଭୟ ଗୋଲାର୍ଦ୍ଧର ମେରୁ ଆଡ଼କୁ ଗତି କରିବା ଫଳରେ ଏହା ପ୍ରସାରିତ ହୋଇ ଶୀତଳ ଓ ଭାରୀ ହୁଏ। ଏହି ଭାରୀ ବାୟୁ ଉଭୟ ଗୋଲାର୍ଦ୍ଧରେ ନିମ୍ନଗାମୀ ହେବା ଫଳରେ ଏହି ଅଞ୍ଚଳରେ ଗୁରୁଚାପ ସୃଷ୍ଟି ହୁଏ। ଏହାକୁ ଗୁରୁଚାପ ବଳୟ କୁହାଯାଏ। ଏଠାରେ ବାୟୁର ପାର୍ଶ୍ୱ ପ୍ରବାହ ନଥିବାରୁ ଏହାକୁ ଉପକ୍ରାନ୍ତୀୟ ଶାନ୍ତ ବଳୟ କୁହାଯାଏ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ରହିଛି ଉପମେରୁ ଦେଶୀୟ ଲଘୁଚାପ ବଳୟ। ପୃଥିବୀର ଆବର୍ତ୍ତନର ବେଗ ଦୁଇ ମେରୁ ବୃତ୍ତ ଅଞ୍ଚଳରେ ଅଧିକ ହେବା କାରଣରୁ ଉଭୟ ଗୋଲାର୍ଦ୍ଧରେ 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ବାୟୁକ୍ରାନ୍ତୀୟ ଅଞ୍ଚଳ ଆଡ଼କୁ ବିକ୍ଷିପ୍ତ ହୋଇଥାଏ। ଫଳରେ ଏହି ଅଞ୍ଚଳରେ ବାୟୁ ପତଳା ହୋଇ ଲଘୁଚାପ ସୃଷ୍ଟି କରେ। ଏହାକୁ ଉପମେରୁ ଦେଶୀୟ ଲଘୁଚାପ ବଳୟ କୁହାଯାଏ। ଏବଂ ଲାଷ୍ଟ ପଏଣ୍ଟରେ ରହିଛି ମେରୁଦେଶୀୟ ଗୁରୁଚାପ ବଳୟ। ମେରୁ ଅଞ୍ଚଳ ସର୍ବଦା ବରଫାଚ୍ଛନ୍ନ ହେତୁ ବାୟୁ ଶୀତଳ ଓ ଓଜନିଆ ହୋଇ ଏଠାରେ ଗୁରୁଚାପ ସୃଷ୍ଟି କରିଥାଏ। ଉତ୍ତର ଗୋଲାର୍ଦ୍ଧରେ ଏହା ଉତ୍ତର ମେରୁଦେଶୀୟ ଗୁରୁଚାପ ବଳୟ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏହା ଦକ୍ଷିଣ ମେରୁଦେଶୀୟ ଗୁରୁଚାପ ବଳୟ ନାମରେ ପରିଚିତ। ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 4ରେ ରହିଛି ବାୟୁ ପ୍ରବାହର ବିଭାଗୀକରଣ କରି ଯେକୌଣସି ଗୋଟିଏ ବିଭାଗ ଉପରେ ବର୍ଣ୍ଣନା କର। ଆନ୍ସର ହେବ, ଗତିଶୀଳ ବାୟୁକୁ ବାୟୁ ପ୍ରବାହ କୁହାଯାଏ। ଭୂପୃଷ୍ଠ ସହ ସମାନ୍ତର ଭାବେ ବହୁଥିବା ବାୟୁକୁ ପବନ କୁହାଯାଏ। ସମସ୍ତ ବାୟୁ ପ୍ରବାହକୁ ମୁଖ୍ୟତଃ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଇ ଚାରୋଟି ଶ୍ରେଣୀ କ'ଣ କ'ଣ? ନିୟତ ବାୟୁ ପ୍ରବାହ, ସାମୟିକ ବାୟୁ ପ୍ରବାହ, ସ୍ଥାନୀୟ ବାୟୁ ପ୍ରବାହ ଓ ଆକସ୍ମିକ ବାୟୁ ପ୍ରବାହ। ତାହେଲେ ଏଠି କ୍ୱେଶ୍ଚନରେ କ'ଣ ରହିଛି ନା ଯେକୌଣସି ଗୋଟିଏ ବିଭାଗ ଉପରେ ବର୍ଣ୍ଣନା କର। ତାହେଲେ ଏଠି ନିୟତ ବାୟୁ ପ୍ରବାହ ବିଷୟରେ ଜାଣିବା। ନିୟତ ବାୟୁ ପ୍ରବାହ, ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ନିୟମିତ ପ୍ରବାହିତ ବାୟୁକୁ ନିୟତ ବାୟୁ ପ୍ରବାହ କୁହାଯାଏ। ଏହା ସ୍ଥାୟୀ ଅଟେ। ଆଉ ଲାଷ୍ଟ ପଏଣ୍ଟ ରହିଛି ବାଣିଜ୍ୟ ବାୟୁ ବା ଆୟନ ବାୟୁ, ପଶ୍ଚିମା ବାୟୁ, ମେରୁବାୟୁ ନିୟତ ବାୟୁ ପ୍ରବାହ ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 5, ବୃଷ୍ଟିପାତ କ'ଣ? ବିଭିନ୍ନ ପ୍ରକାରର ବୃଷ୍ଟିପାତ ସମ୍ବନ୍ଧରେ ଆଲୋଚନା କର। ଆନ୍ସର ହେବ, ମେଘରେ ଥିବା ଜଳକଣା ଘନୀଭୂତ ହୋଇ ଜଳ ଆକାରରେ ଭୂପୃଷ୍ଠରେ ପଡ଼ିବାକୁ ବୃଷ୍ଟିପାତ କୁହାଯାଏ। ବୃଷ୍ଟିପାତ ତିନି ପ୍ରକାରର, ଯଥା ପରିଚଳନ ବୃଷ୍ଟିପାତ, ଶୈଳୋତ୍କ୍ଷେପ ବୃଷ୍ଟିପାତ ଏବଂ ବାତାବର୍ତ୍ତ ବୃଷ୍ଟିପାତ। ତାହେଲେ ଏଗୁଡ଼ାକୁ ଗୋଟା ଗୋଟା କରିକି ଡିସ୍କସ୍ କରିବା। ପ୍ରଥମେ ଦେଖିବା ପରିଚଳନ ବୃଷ୍ଟିପାତ। ସୂର୍ଯ୍ୟରଶ୍ମି ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହେଲେ ଭୂପୃଷ୍ଠ ସଂଲଗ୍ନ ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠେ ଏବଂ ଏହି ବାୟୁରେ ଜଳୀୟ ବାଷ୍ପ ଥିଲେ ଏହା ଆକାଶରେ ବହୁ ଉଚ୍ଚରେ ମେଘ ସୃଷ୍ଟି କରି ପ୍ରବଳ ବର୍ଷା କରାଏ। ଏହାକୁ ପରିଚଳନ ବୃଷ୍ଟିପାତ କୁହାଯାଏ। ତାପରେ ରହିଛି ଶୈଳୋତ୍କ୍ଷେପ ବୃଷ୍ଟିପାତ। ଏହାକୁ ନେକ୍ସଟ ପେଜରେ ଦେଖିବା। ଶୈଳୋତ୍କ୍ଷେପ ବୃଷ୍ଟିପାତ, ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ବହିଲା ବେଳେ ତାର ଗତିପଥରେ କୌଣସି ଉଚ୍ଚ ପାହାଡ଼ କିମ୍ବା ପର୍ବତରେ ବାଧା ପାଇ ଉପରକୁ ଉଠେ। ଉପରକୁ ଉଠିବା ହେତୁ ସେହି ବାୟୁ ଶୀତଳ ହୋଇ ଘନୀଭୂତ ହୁଏ ଏବଂ ପ୍ରବଳ ବୃଷ୍ଟି କରାଏ। ଏହାକୁ ଶୈଳୋତ୍କ୍ଷେପ ବୃଷ୍ଟିପାତ ବା ପାର୍ବତୀୟ ବୃଷ୍ଟିପାତ କୁହାଯାଏ। ପର୍ବତର ଯେଉଁ ପାର୍ଶ୍ୱରେ ବାୟୁ ବାଧା ପାଇ ବର୍ଷା ହୁଏ, ସେହି ପାର୍ଶ୍ୱକୁ ପ୍ରତିବାତ ପାର୍ଶ୍ୱ କୁହାଯାଏ। ତାହାର ବିପରୀତ ପାର୍ଶ୍ୱକୁ ଅନୁବାତ ପାର୍ଶ୍ୱ କୁହାଯାଏ। ଅନୁବାତ ପାର୍ଶ୍ୱର ଖୁବ୍ କମ୍ ବର୍ଷା ହୁଏ, ତେଣୁ ସେହି ଅଞ୍ଚଳକୁ ବୃଷ୍ଟି ଛାୟା ଅଞ୍ଚଳ କୁହାଯାଏ। ଲାଷ୍ଟ ପଏଣ୍ଟରେ ରହିଛି ବାତାବର୍ତ୍ତ ବୃଷ୍ଟିପାତ। ବାତାବର୍ତ୍ତ ଜନିତ ବୃଷ୍ଟିପାତକୁ ବାତାବର୍ତ୍ତ କୁହାଯାଏ। ବିଭିନ୍ନ କାରଣରୁ କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ସମୁଦ୍ର ଉପରେ ବାୟୁଚାପ ହ୍ରାସ ପାଇ ଲଘୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ଲଘୁଚାପ କେନ୍ଦ୍ର ଆଡ଼କୁ ପ୍ରବାହିତ ହୁଏ। ଏହି ବାୟୁ ଘୁରି ଘୁରି ଉପରକୁ ଉଠିଯାଏ ଓ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ପ୍ରବଳ ବର୍ଷା କରାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6ରେ କ ସ୍ତମ୍ଭ ଓ ଖ ସ୍ତମ୍ଭ ରହିଛି। ତାହେଲେ ଚିନୁକ୍ ବାୟୁ କେଉଁଠି ପ୍ରବାହିତ ହୁଏ ନା ରକି ପର୍ବତମାଳାରେ, ଲୁ ରାଜସ୍ଥାନରେ, ମେରୁବାୟୁ ଆଣ୍ଟାର୍କଟିକାରେ, ମୌସୁମୀ ବାୟୁ ଦକ୍ଷିଣ ପୂର୍ବ ଏସିଆ ଆଉ କାଳବୈଶାଖୀ ପଶ୍ଚିମବଙ୍ଗ। ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7ରେ ରହିଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତାହେଲେ କ୍ୱେଶ୍ଚନ ନମ୍ବର 7ରେ ସଂକ୍ଷିପ୍ତ ଟିପ୍ପଣୀ ରହିଛି କ'ଣ କ'ଣ ନା ଆୟନୋସ୍ଫିୟର, ବାଣିଜ୍ୟ ବାୟୁ, ପ୍ରତୀପ ବାତାବର୍ତ୍ତ, ସୌରାଭିତାପ ଆଉ କୁହୁଡ଼ି। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ପ୍ରଥମେ ଦେଖିବା ଆୟନୋସ୍ଫିୟର। ଆୟନୋସ୍ଫିୟର ଥର୍ମୋସ୍ଫିୟରର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକୁ ଘନୀଭୂତ ହୋଇ ରହିଥାନ୍ତି, ତେଣୁ ଏହି ନିମ୍ନାଂଶକୁ ଆୟନୋସ୍ଫିୟର କୁହାଯାଏ। ଏହା ପ୍ରାୟ 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଆୟନୋସ୍ଫିୟର ଯୋଗୁଁ ଦୂରସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ତାପରେ ରହିଛି ବାଣିଜ୍ୟ ବାୟୁ। ବାଣିଜ୍ୟ ବାୟୁରେ କ'ଣ ଲେଖା ହେବ? ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ଆୟନ ବାୟୁ କୁହାଯାଏ। ପୃଥିବୀର ଆବର୍ତ୍ତନ ଯୋଗୁଁ ଏହି ବାୟୁ ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଦିଗରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହୁଏ। ପୂର୍ବେ ପାଲଟଣ ବୋଇତରେ ବାଣିଜ୍ୟ କାରବାରରେ ଏହା ସହାୟକ ହେଉଥିବାରୁ ଏହାକୁ ବାଣିଜ୍ୟ ବାୟୁ କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି ପ୍ରତୀପ ବାତାବର୍ତ୍ତ। ପ୍ରତୀପ ବାତାବର୍ତ୍ତ, ଏଇଟା ବାତା ହେବ, ତରେ ଆକାର ତା ହେବ, ତରେ ତା ହେବନି। ପ୍ରତୀପ ବାତାବର୍ତ୍ତ। ତାହେଲେ କ'ଣ ହେବ ଆନ୍ସର ତାର? ବାତାବର୍ତ୍ତର ଠିକ୍ ବିପରୀତ ଅବସ୍ଥାକୁ ପ୍ରତୀପ ବାତାବର୍ତ୍ତ କୁହାଯାଏ। କୌଣସି ସ୍ଥାନରେ ବାୟୁଚାପ ହଠାତ୍ ବୃଦ୍ଧି ପାଇ ଗୁରୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ଗୁରୁଚାପ କେନ୍ଦ୍ରରୁ ବାୟୁ ଧୀରେ ଧୀରେ ଚାରିପାଖରେ ଥିବା ଅଳ୍ପ ଚାପ ଅଞ୍ଚଳ ଆଡ଼କୁ ପ୍ରବାହିତ ହୁଏ। ଉତ୍ତର ଗୋଲାର୍ଦ୍ଧରେ ଏହି ବାୟୁ ଡାହାଣକୁ ବାଙ୍କିଯାଏ ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବାମକୁ ବାଙ୍କିଯାଇ ଘଣ୍ଟା କଣ୍ଟାର ବିପରୀତ ଦିଗରେ ପ୍ରବାହିତ ହୁଏ। ପ୍ରତୀପ ବାତାବର୍ତ୍ତ ଯୋଗୁଁ ପାଗ ଶୁଖିଲା ରହେ ଓ ଆକାଶ ମେଘମୁକ୍ତ ଥାଏ। ନେକ୍ସଟ ଅଛି ସୌରାଭିତାପ। ସୂର୍ଯ୍ୟ ସକଳ ଶକ୍ତିର ଆଧାର ହୋଇଥିବାରୁ ପୃଥିବୀ ଓ ତା'ର ବାୟୁମଣ୍ଡଳ ପାଇଁ ସମସ୍ତ ଶକ୍ତି ସୂର୍ଯ୍ୟଙ୍କଠାରୁ ଆସିଥାଏ। ଭୂପୃଷ୍ଠରେ ସଂଗୃହୀତ ସୌରରଶ୍ମିର ପରିମାଣକୁ ସୌରାଭିତାପ କୁହାଯାଏ। ଏହାର ପରିମାଣ ସାଧାରଣ ଭାବେ ବିଷୁବରେଖାଠାରୁ ମେରୁ ଆଡ଼କୁ ହ୍ରାସ ପାଇଥାଏ। ଋତୁଭେଦରେ ଏଥିରେ ବ୍ୟତିକ୍ରମ ଦେଖାଯାଏ। ନେକ୍ସଟ ଅଛି କୁହୁଡ଼ି। ଶୀତ ଋତୁରେ ପୃଥିବୀ ତାପ ବିକିରଣ କରି ଥଣ୍ଡା ହୁଏ। ସେତେବେଳେ ଶୀତଳ ଭୂପୃଷ୍ଠକୁ ଲାଗିଥିବା ବାୟୁ ମଧ୍ୟ ଥଣ୍ଡା ହୁଏ। ବାୟୁର ତାପମାତ୍ରା ଶିଶିରାଙ୍କ ତଳକୁ ଖସି ଜଳୀୟ ବାଷ୍ପ ଘନୀଭୂତ ହୁଏ। ବାୟୁର ଭାସମାନ ଅବସ୍ଥାରେ ଥିବା ଧୂଳିକଣାକୁ ଆଶ୍ରୟ କରି ଏଗୁଡ଼ିକ ଭୂପୃଷ୍ଠ ଅଳ୍ପ ଉଚ୍ଚତାରେ ଭାସି ବୁଲନ୍ତି। ଜଳୀୟ ବାଷ୍ପର ଏହି ପରିବର୍ତ୍ତିତ ରୂପକୁ କୁହୁଡ଼ି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8ରେ ରହିଛି ଭୌଗୋଳିକ କାରଣ ଦର୍ଶାଅ। କରେ କ୍ୱେଶ୍ଚନ ରହିଛି ଷ୍ଟ୍ରାଟୋସ୍ଫିୟର ବିମାନ ଚଳାଚଳ ପାଇଁ ଅନୁକୂଳ। ଆନ୍ସର ହେବ ଷ୍ଟ୍ରାଟୋସ୍ଫିୟର ସ୍ତରରେ ଧୂଳିକଣା ଓ ଜଳୀୟ ବାଷ୍ପ ନଥିବାରୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଘଟିତ ହୋଇପାରେ ନାହିଁ। ତେଣୁ ବିମାନ ଚଳାଚଳ ପାଇଁ ଏହା ଏକ ଅନୁକୂଳ ସ୍ତର ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖିବା।
ନେକ୍ସଟ ଅଛି, ଶୀତ ରାତିରେ କୁହୁଡ଼ି ସୃଷ୍ଟି ହୁଏ, ତାର କାରଣ କ'ଣ? ଆନ୍ସର୍ ହେବ, ଶୀତ ରାତିରେ କୁହୁଡ଼ି ସୃଷ୍ଟି ହୁଏ କାରଣ ଶୀତ ଦିନେ ଦିନ ଛୋଟ ଓ ରାତି ବଡ଼ ହୋଇଥିବାରୁ ପୃଥିବୀ ଓ ପୃଥିବୀକୁ ଲାଗି ରହିଥିବା ବାୟୁ ମଧ୍ୟ ଶୀତଳ ହୁଏ। ସୂର୍ଯ୍ୟାସ୍ତ ପରେ ଭୂପୃଷ୍ଠ ଶୀତଳ ହେଲେ ତାକୁ ଲାଗି ରହିଥିବା ବାୟୁ ମଧ୍ୟ ଶୀତଳ ହୁଏ। ଆଉ ସେକେଣ୍ଡ ପଏଣ୍ଟ ଅଛି, ତେଣୁ ବାୟୁରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ କୁହୁଡ଼ି ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ କମ୍ ବୃଷ୍ଟି ହୁଏ, ତାର କାରଣ କ'ଣ? ଆନ୍ସର୍ ହେବ, ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ କମ୍ ବୃଷ୍ଟି ହୁଏ କାରଣ ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱ ଅନୁବାତ ପାର୍ଶ୍ୱ ଅଟେ। ଆଉ ସେକେଣ୍ଡ ପଏଣ୍ଟ, ଅନୁବାତ ପାର୍ଶ୍ୱରେ ବାୟୁ ନିମ୍ନଗାମୀ ହୋଇଥାଏ, ତେଣୁ ଏଠାରେ ଅଳ୍ପ ବୃଷ୍ଟି ବା ଅନାବୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିରକ୍ଷ ଲଘୁଚାପ ବଳୟକୁ ନିରକ୍ଷ ଶାନ୍ତ ବଳୟ କୁହାଯାଏ, ତାର କାରଣ କ'ଣ? ଆନ୍ସର୍ ହେବ, ନିରକ୍ଷ ଲଘୁଚାପ ବଳୟକୁ ନିରକ୍ଷ ଶାନ୍ତ ବଳୟ କୁହାଯାଏ କାରଣ ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ବର୍ଷ ସାରା ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଫଳରେ ଏଠାରେ ତାପମାତ୍ରା ଅଧିକ ରହେ ଓ ବାୟୁଚାପ ହ୍ରାସ ପାଇଥାଏ। ଏଠାରେ ବାୟୁମଣ୍ଡଳ ଶାନ୍ତ ଓ ଚଳନ ଶୂନ୍ୟ ହୋଇଥିବାରୁ ଏହାକୁ ନିରକ୍ଷ ଶାନ୍ତ ବଳୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ପୁରୀ ସହରରେ ବେଶୀ ଗରମ ବା ଥଣ୍ଡା ଅନୁଭୂତି ହୁଏ ନାହିଁ, ତାର କାରଣ କ'ଣ? ଆନ୍ସର୍ ହେବ, ପୁରୀ ସହରରେ ବେଶୀ ଗରମ ବା ଥଣ୍ଡା ଅନୁଭୂତି ହୁଏ ନାହିଁ କାରଣ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ବାୟୁ ଓ ସ୍ଥଳବାୟୁ ଅନୁଭୂତି ହୁଏ। ଦିନବେଳା ସ୍ଥଳଭାଗ ସମୁଦ୍ର ଜଳ ଅପେକ୍ଷା ଶୀଘ୍ର ଗରମ ହୁଏ। ସ୍ଥଳଭାଗସ୍ଥ ବାୟୁ ଗରମ ହାଲୁକା ହୋଇ ଲଘୁଚାପ ସୃଷ୍ଟି ହୁଏ। ସମୁଦ୍ର ଉପରିସ୍ଥ ବାୟୁ ଅପେକ୍ଷାକୃତ ଶୀତଳ ଥିବାରୁ ଗୁରୁଚାପ ହୋଇଥାଏ, ତେଣୁ ସମୁଦ୍ରରୁ ସ୍ଥଳଭାଗକୁ ବାୟୁ ପ୍ରବାହ ହୁଏ। ଆଉ ସେକେଣ୍ଡ ପଏଣ୍ଟ ରହିଛି, ପୁରୀ ସହର ବଙ୍ଗୋପସାଗର କୂଳରେ ଅବସ୍ଥିତ। ରାତିବେଳା ଏହି ଅଞ୍ଚଳରେ ଦିନର ବିପରୀତ ଅବସ୍ଥା ସୃଷ୍ଟି ହୋଇଥାଏ, ତେଣୁ ପୁରୀ ସହରରେ ବେଶୀ ଗରମ ବା ଥଣ୍ଡା ଅନୁଭୂତି ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ ରହିଛି ଶୂନ୍ୟସ୍ଥାନ ପୂରଣ କର। କରେ କ୍ୱେଶ୍ଚନ୍ ରହିଛି, ହାଲୁକା ଗ୍ୟାସ୍ ମାନ ଡ୍ୟାସ୍ ସ୍ତରରେ ମହଜୁଦ ରହିଛି। ଆନ୍ସର୍ ହେବ ଏକ୍ସୋସ୍ଫିୟର। ହାଲୁକା ଗ୍ୟାସ୍ ମାନ ଏକ୍ସୋସ୍ଫିୟରରେ ମହଜୁଦ ରହିଛି। ନେକ୍ସଟ ରହିଛି, ସୌରାଭିତାପର ପରିମାଣ ପୃଥିବୀର ଡ୍ୟାସ୍ ଅଞ୍ଚଳରେ ସର୍ବାଧିକ। ଆନ୍ସର୍ ହେବ ବିଷୁବ ଅଞ୍ଚଳରେ ସର୍ବାଧିକ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଗତିଶୀଳ ବାୟୁକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେବ ବାୟୁ ପ୍ରବାହ। ଗତିଶୀଳ ବାୟୁକୁ ବାୟୁ ପ୍ରବାହ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଗର୍ଜନଶୀଳ ଚାଳିଶା ଡ୍ୟାସ୍ ଗୋଲାର୍ଦ୍ଧରେ ଉପଲବ୍ଧ। ଆନ୍ସର୍ ହେବ ଦକ୍ଷିଣ ଗୋଲାର୍ଦ୍ଧରେ ଉପଲବ୍ଧ। ପରବର୍ତ୍ତୀ କ୍ୱେଶ୍ଚନ୍, ବୃକ୍ଷଲତା ଦେଇ ଡ୍ୟାସ୍ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ବାଷ୍ପ ଛାଡ଼ିଥାନ୍ତି। ଆନ୍ସର୍ ହେବ ବାଷ୍ପମୋଚନ। ନେକ୍ସଟ ଅଛି, ତାପମାତ୍ରାର ଦୈନିକ ହ୍ରାସ ବୃଦ୍ଧିକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେବ ଦୈନିକ ତାପ ବ୍ୟବଧାନ କୁହାଯାଏ। ତାପମାତ୍ରାର ଦୈନିକ ହ୍ରାସ ବୃଦ୍ଧିକୁ ଦୈନିକ ତାପ ବ୍ୟବଧାନ କୁହାଯାଏ। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 10। 10ରେ ରହିଛି, ପ୍ରତ୍ୟେକକୁ ଗୋଟିଏ ଲେଖାଏଁ ଶବ୍ଦରେ ପ୍ରକାଶ କର। ଗୋଟିଏ ଶବ୍ଦରେ ଲେଖିବା ପାଇଁ ହେବ। ଅତି ଉଚ୍ଚ ପର୍ବତ ଶ୍ରେଣୀରେ ହେଉଥିବା ବୃଷ୍ଟିପାତ କ'ଣ କୁହାଯାଏ ତାହାକୁ? ନା ଶୈଳୋତ୍କ୍ଷେପ ବୃଷ୍ଟିପାତ। ଖରେ କ୍ୱେଶ୍ଚନ୍ ରହିଛି, ବିଷୁବ ଅଞ୍ଚଳରେ ପ୍ରତଃ ଅପରାହ୍ନରେ ହେଉଥିବା ବୃଷ୍ଟିପାତ ପରିଚଳନ ବୃଷ୍ଟିପାତ। ଗରେ ରହିଛି, ଘନୀଭବନର ବିପରୀତ କ୍ରିୟା ବାଷ୍ପୀଭବନ। ନେକ୍ସଟ ରହିଛି, ଦକ୍ଷିଣ ପୂର୍ବ ଏସିଆରେ ପ୍ରବାହିତ ସାମୟିକ ବାୟୁ କ'ଣ ହେବ? ମୌସୁମୀ ବାୟୁ ଆନ୍ସରରେ। ସୌରଶକ୍ତି ସଂଗ୍ରହ ଓ ବିତରଣ ଆନ୍ସର କ'ଣ ହେବ? ତାପ ବଜେଟ୍। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। Thanks for watching.